ଡକ୍ଟର ପଟ୍ଟନାୟକ, ଯୋଉ 20 ମିନିଟ କଥା ଆମେ ବାରମ୍ବାର ଆଲୋଚନା କରୁଛୁ, ଇଏ ଶେଷ ମୁହୂର୍ତ୍ତରେ ସଫ୍ଟ ଲ୍ୟାଣ୍ଡିଂ ସମୟରେ ଯୋଉ 15-20 ମିନିଟ, ତାକୁ ଇସ୍ରୋ ଚିଫ୍ ବି କହୁଛନ୍ତି, ସେ 20 ମିନିଟ ହେଉଛି ଟେରର ଟାଇମିଂ। ଟେରର ଟାଇମିଂ ଅର୍ଥାତ୍ କ'ଣ? ସେ 20 ମିନିଟରେ କ'ଣ ଏମିତି ଘଟେ, ଯାହା ଆପଣ ଦର୍ଶକଙ୍କୁ ବା ସାଧାରଣ ଲୋକଙ୍କୁ ଆପଣ ବୁଝେଇବାକୁ ଚେଷ୍ଟା କରିବେ କି ସେ 20 ମିନିଟ ବାସ୍ତବରେ କ'ଣ ହୁଏ, ଯାହାକୁ ମ୍ୟାନେଜ କରିବା ଏତେ ମୁସ୍କିଲ ହେଇପଡ଼େ?
ଦେଖନ୍ତୁ, ଆମର ଯେତେବେଳେ ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ କରାଯିବ ଶେଷ 20 ମିନିଟ, ସେତେବେଳକୁ ଆମର ଚନ୍ଦ୍ରଯାନଟି ପ୍ରାୟ 25 କିଲୋମିଟର ଉପରେ ଥିବ ଆଉ ତାର ଗତି ପାଖାପାଖି 6800 କିଲୋମିଟର ପାଖାପାଖି ଥିବ ଘଣ୍ଟା ପ୍ରତି। 6800 କିଲୋମିଟର, ଆପଣ ଭାବନ୍ତୁ, ଆମେ ଗୋଟେ ବସରେ ଗଲେ 100 କିଲୋମିଟର ଅତି ବେଶୀ ହେଲେ ଯାଉଛେ, ଟ୍ରେନରେ ଗଲେ 150 କିଲୋମିଟର ଘଣ୍ଟା ପ୍ରତି ବେଗରେ ଯାଉଛି। ତେଣୁ 6800 କିଲୋମିଟର ପାଖାପାଖି, 7000 କିଲୋମିଟର ପାଖାପାଖି ତାର ଗତି ଥିବ ଘଣ୍ଟା ପ୍ରତି। ତ ତାକୁ ଆମକୁ ଧୀମା କରିବାକୁ ପଡିବ। ତ ରାସ୍ତାରେ ଗଲାବେଳେ ଆମେ ବ୍ରେକ୍ ମାରିଦେଲେ ବ୍ରେକ୍ ଦ୍ୱାରା ବନ୍ଦ ହେଇଯାଉଛି, କିନ୍ତୁ ସେଠି ଆମକୁ ରକେଟ ଫାୟାରିଂ କରି ସେଟାକୁ ଧୀମା କରିବାକୁ ପଡିବ। ରକେଟଟା ବିପରୀତ ଦିଗରେ ଚାଲିବ ଏବଂ ସେଇଟା ଯୋଉ ଦିଗରେ ଆସୁଥିବ ତାକୁ ସେ ଅଟକେଇବାକୁ ଚେଷ୍ଟା କରିବ। ତ ସେଇ ପ୍ରକ୍ରିୟାଟା ପ୍ରଥମ ଫେଜରେ ଯୋଉଟା, ତାକୁ ରଫ୍ ବ୍ରେକିଂ ପ୍ରୋସେସ କୁହାଯାଉଛି, ରଫ୍ ବ୍ରେକିଂ। ତ ତା ଦ୍ୱାରା ସେ ପ୍ରାୟ 12 ମିନିଟ କାଳ ଆମେ ସେ ରକେଟ ଫାୟାର କରିକି ତା ଗତିକୁ କମ କରିବାକୁ ଚେଷ୍ଟା କରିବା ଆଉ ତା ଗତି ସେତେବେଳେ ଘଣ୍ଟା ପ୍ରତି ପ୍ରାୟ ପାଖାପାଖି 1200 କିଲୋମିଟରକୁ ଆସିଯିବ। ଯୋଉଟା 6000 ଥିବ ତାକୁ 1200କୁ ଆଣିବାକୁ ପଡିବ। ଏଇ ପ୍ରକ୍ରିୟା, ଏଇ ପର୍ଯ୍ୟାୟଟା ଏତେ କଷ୍ଟକର ନୁହେଁ। ଆମର 12,000ଟା 1200ଟା 1300 ହେଇଗଲେ ବି କିଛି ଅସୁବିଧା ହବନି। ଏଇଟା ରଫ୍ କାମ କରାଯାଉଛି, ତା ପୂର୍ବ କାମ। ତ ସେଥିରେ ସେଇ ପ୍ରକ୍ରିୟାରେ 5ଟା 45 ମିନିଟରେ ସେ ପ୍ରକ୍ରିୟା ଆରମ୍ଭ କରାଯିବ ଆଉ 12 ମିନିଟ ପରେ ବା 11 ମିନିଟ 30 ସେକେଣ୍ଡ ପରେ ସିଏ ତାର ବେଗ କମିକି ପ୍ରାୟ 1200 କିଲୋମିଟର ଘଣ୍ଟା ପ୍ରତି ହେଇଯିବ ଆଉ ସେତେବେଳେ ତା ଉଚ୍ଚତା 25 କିଲୋମିଟରରୁ କମିକି 7.4 କିଲୋମିଟରକୁ ଆସିଯିବ। ସେଟା ପ୍ରଥମ ପର୍ଯ୍ୟାୟରେ ଆମେ ତାକୁ କରିବା। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ହଉଛି ମାତ୍ର 10ରୁ 15 ସେକେଣ୍ଡ, ଯୋଉଟା କି ଆମକୁ ତାକୁ କୁହାଯାଉଛି ଅଲ୍ଟିଚ୍ୟୁଡ ହୋଲ୍ଡ। ଅଲ୍ଟିଚ୍ୟୁଡ ହୋଲ୍ଡ ମାନେ ସେ ଯୋଉ ଜାଗାରେ ପହଞ୍ଚିଥିବ ସେ ସିଧାସଳଖ ଅଛି କି ନାହିଁ, ତାର ଢଳି ଯାଇଛି ଗୋଟେ ଆଡକୁ ନାହିଁ, ସେଇ ପରୀକ୍ଷା କରାଯାଇ ତାକୁ ସିଧା କରିବାକୁ ଚେଷ୍ଟା କରାଯିବ। ସେଇଟା ମାତ୍ର 10-15 ସେକେଣ୍ଡ ନବ। ତାପରେ ପୁଣି ଥରେ ଆମେ ଫାଇନାଲ ବ୍ରେକିଂ ଆପ୍ଲାଏ କରିବା, ଯୋଉଟା ମାନେ ଫାଇନାଲ ବ୍ରେକିଂ। ଏଇଟା ହଉଛି ସବୁଠାରୁ କଷ୍ଟକର କାମ। ଆମେ ଠିକ ଏଇ ପ୍ରକ୍ରିୟାରେ ଯଦି ଶେଷ ନ କରିପାରିବା ତାହେଲେ ଆମକୁ ଅସୁବିଧା ହବ। ଏଇଟା ପ୍ରାୟ 5ଟା ବାଜି 56 ମିନିଟ ପାଖାପାଖି ଆରମ୍ଭ ହବ, ଯେତେବେଳେ କି ପାଖାପାଖି 1200 କିଲୋମିଟର ଘଣ୍ଟା
ସାର୍, ଚନ୍ଦ୍ରଯାନ 2ରେ ଅସୁବିଧା କ'ଣ ଫାଇନାଲ ବ୍ରେକିଂରେ ହେଇଥିଲା, ଯୋଉଥିପାଇଁ ଆମେ ସ୍ପିଡ କଣ୍ଟ୍ରୋଲ କରିପାରିନଥିଲୁ? ସାର୍, ଚନ୍ଦ୍ରଯାନ 2 ସମୟରେ ଅସୁବିଧା ଫାଇନାଲ ବ୍ରେକିଂରେ ଥିଲା କି, ଯୋଉଥିପାଇଁ ସ୍ପିଡ ମ୍ୟାନେଜ କରିବା ମୁସ୍କିଲ ହେଇଯାଇଥିଲା ଆମ ପାଇଁ?
ସେଇ ଫାଇନାଲ ବ୍ରେକିଂ ସମୟରେ ଆରଥରକ ଅସୁବିଧା ହେଇଥିଲା। ଆମର 1200 କିଲୋମିଟର ଘଣ୍ଟା ପ୍ରତି ଯାଉଥିବ, ସେତେବେଳକୁ ସେ ପାଖାପାଖି 6.8 କିଲୋମିଟର ଉପରେ ଥିବ। ସେତେବେଳେ ସେ ବ୍ରେକିଂ ଯେତେବେଳେ କରାଯିବ, ସେ ବ୍ରେକିଂଟା ପ୍ରାୟ ପାଖାପାଖି 3 ମିନିଟ ପାଇଁ କରାଯିବ, 2 ମିନିଟ 55 ସେକେଣ୍ଡ ଆକୁରେଟଲି। ତ ସେଇ 2 ମିନିଟ 55 ସେକେଣ୍ଡରେ ଆମେ ତାକୁ ବେଗକୁ ଜିରୋ କରିବାକୁ ପଡିବ। ମାନେ ସେ ଯେତେ ଜୋରେ ଆଗକୁ ବଢୁଛି ଆଉ ଯେତେ ଜୋରେ ତଳକୁ ଖସୁଛି, ଦିଟା ତାର ଗତି ରହିଛି। ଗୋଟେ ଆଗକୁ ଆଗକୁ ବଢି ଯାଉଥିବ, ପ୍ଲସ୍ ଗୋଟେ ତଳକୁ ଖସି ଆସୁଥିବ। ତ ସେଇ ଯୋଉ 3 ମିନିଟ ଭିତରେ ଆମର 6.8 କିଲୋମିଟରରୁ ସେ ଖସିକି ଆସିଯିବ ପାଖାପାଖି 1300 ମିଟର ଯାଏ, 1200ରୁ 1300 ମିଟର, ମାନେ ବହୁତ ବାଟ ଖସିବ। ଆଉ ସେଇ ସମୟରେ ତା ଭେଲୋସିଟି ବା ତାର ବେଗଟା ପୁରା ଜିରୋ ହବ। ଏଇଟା ହଉଛି ସବୁଠୁ କଷ୍ଟକର କାମ। ସେଇଟାକୁ ଆମେ ପରଫେକ୍ଟଲି ସେଇ ରେଟ୍ରୋ ରକେଟ ଫାୟାରିଂ କରି କରିବା। ତେଣୁ ଏଇ ଜିନିଷଟା ଯଦି ଆମେ ଠିକରେ କରିଦେଇ ପାରିଲେ, ତାପରେ ଆମର ଆସିବ ସିଧା କରିବା ପ୍ରକ୍ରିୟା, ଯାହାକୁ ଆମେ କହୁଛେ ଆଟିଚ୍ୟୁଡ କରେକ୍ସନ। ଏପର୍ଯ୍ୟନ୍ତ ଆମର ଯୋଉ ଚନ୍ଦ୍ରଯାନ ଯାନଟି ଆପଣ ଦେଖିଥିବେ, ଚନ୍ଦ୍ରଯାନର ଚାରୋଟି ଗୋଡ ରହିଛି। ତ ସେ ଚାରୋଟି ଯାକ ଗୋଡ ଭୂମିକୁ ସମାନ୍ତର ହେଇକି ଥିବ, ମାନେ ସିଧା ଲମ୍ବ ନଥିବ। ତ ସେ ଶୋଇକି ଆସିବା ଅବସ୍ଥାରେ ଆସୁଥିବ। ତାପରେ 12 ସେକେଣ୍ଡ ଭିତରେ ଆମେ ତାକୁ ବୁଲେଇକିରି ତାକୁ ସିଧା କରିବାକୁ ପଡିବ, ମାନେ ଗୋଡ ଗୁଡିକୁ ତଳକୁ ଅଣାଯିବ। ତ ସେଇଟା ହଉଛି ମଧ୍ୟ ଟିକେ କଷ୍ଟକର କାମ। ଆମେ ଯଦି ସେଇଠି ଠିକ ନ କରିପାରିବା ତାହେଲେ ପୁଣି ଓଲଟା ପଡିଯିବ। ତେଣୁ ସେଇ 12 ସେକେଣ୍ଡ ମଧ୍ୟରେ ଆମକୁ ତାକୁ ଯୋଉଟା ହରିଜେଣ୍ଟାଲ ଥିବ ତାକୁ ଭର୍ଟିକାଲ କରିବାକୁ ପଡିବ, ମାନେ ଭୁଲମ୍ବ ଭଳିଆ କରିବାକୁ ପଡିବ। ସେଇଟା ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜିଂ କାମ। ତାପରଠୁ ଯୋଉ ପରବର୍ତ୍ତୀ ପର୍ଯ୍ୟାୟ ରହିବ, ସେଟା ଅବତରଣ ପର୍ଯ୍ୟାୟ ଆରମ୍ଭ ହବ। 1300 ମିଟର ଉପରୁ ତଳକୁ ସେ ସିଧାସଳଖ ଖସିବ, ଯେମିତି ହେଲିକପ୍ଟର ଗୋଟେ ଖସେ ବା ହେଲିକପ୍ଟର ଯେମିତି ଅବତରଣ କରେ, ଠିକ ସେଇଭଳିଆ ଅବତରଣ କରିବା ପ୍ରକ୍ରିୟା ଆରମ୍ଭ ହବ। ସେତେବେଳକୁ ତାର ବେଗ ଜିରୋ ହେଇଯାଇଥିବ। ସେ ଯାହା ଆମକୁ ଟାଣିବ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି, ସେଇ ମାଧ୍ୟାକର୍ଷଣ ଶକ୍ତିରେ ସେ ଧୀରେ ଧୀରେ ତଳକୁ ଓହ୍ଲେଇବ।
ଠିକ ସେତିକି ବେଳେ ଆମେ ଆଉ ଗୋଟିଏ ରକେଟ ଫାୟାର କରିକି, ଗୋଟିଏ ହଉ ବା ଦୁଇଟି ହଉ, ଉପରକୁ ସେତିକି ସମ ପରିମାଣରେ ଆମେ ତାକୁ ଉପରକୁ ଟାଣିକି ରଖିବା। ତ ସେ ଗୋଟେ ଝୁଲନ୍ତା ଅବସ୍ଥାରେ ଆସିବ 150 ମିଟର ପର୍ଯ୍ୟନ୍ତ। 150 ମିଟର ମାନେ ଆମର ଗୋଟେ 10 ମହଲା, 15 ମହଲା କୋଠା ଉଚ୍ଚା ପ୍ରାୟ ପାଖାପାଖି ହବ। ତ ସେଇଠି ସିଏ ପାଖାପାଖି 22 ସେକେଣ୍ଡର ସ୍ଥିର ହେଇକି ରହିବ ଗୋଟେ, ସେଇଟା ରଖାଯାଇଛି। ସେଇଠି ସେ ସବୁ ଫଟୋ ନବ, ମାନେ ପ୍ରକୃତରେ ଯୋଉ ଜାଗାରେ ଓହ୍ଲେଇବ ସେଟା ସମତଳ ଅଛି କି ନାହିଁ, ପଥର ଅଛି କି ନାହିଁ।
ଏବଂ ଏ ପୁରା ପ୍ରକ୍ରିୟା ରହୁଛି ଯାହା ଫଳରେ କି ଚନ୍ଦ୍ରଯାନ 3କୁ ସଫଳତାର ସହିତ ଲ୍ୟାଣ୍ଡ କରାଯାଇପାରିବ, ଏ ଆଶା, ଏ ବିଶ୍ୱାସ ପ୍ରତ୍ୟେକ ଭାରତୀୟଙ୍କର ରହିଛି ଏବଂ ବୈଜ୍ଞାନିକଙ୍କର ରହିଛି। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରୁଥିବାରୁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକଙ୍କ ସହିତ ଆମେ ଚନ୍ଦ୍ରଯାନ 3ର ଏ ଅଭିଯାନକୁ ନେଇକି ଆଲୋଚନା କରୁଥିଲୁ।